ନମସ୍କାର, ଜୟ ଜଗନ୍ନାଥ। ହାପି ବିଶ୍ୱକର୍ମା ସମସ୍ତଙ୍କୁ। ବିଶ୍ୱକର୍ମା ପୂଜା ଆଜି, ତ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ତ ବସିଗଲାଣି ଅମିତି ଆମର। କ'ଣ ହେଇଛି କି ଆଜି ମେସ୍ରେ? ଡାଲମା।
ମେସ୍ରେ ଡାଲମା ଆଉ ଖଟା, କଲରା ଭଜା, କୋବି ରସା ତରକାରୀ ଆଉ ଅରୁଆ ଭାତ ହେଇଥିଲା, ଅରୁଆ ଭାତ ମୁଁ ଆଣିଲିନି।
ଆଜି ତ ସଂକ୍ରାନ୍ତି। ତ ଅରୁଆ ମୁଁ ଖାଏନି, ମୋ ଦେହରେ ସୁଟ୍ କରେନି ବୋଲି ମୁଁ ଅରୁଆ ଖାଏନି। ତ ବାକି ତୁ ଖାଇବୁନି କି?
ମୁଁ ଉଷୁନା ଖାଇବି।
ଉଷୁନା, ସିଏ ତାର ଉଷୁନା ଖାଇବ। ତ ଟିକେ ଭଲି କ'ଣ ଚକଡ଼ା ଚକଡ଼ି ପାଗ ଟିକେ ବନେଇବ। ଆମେ ଭାଇ ଭଉଣୀ ବସିକି ବର୍ତ୍ତମାନ ଖାଇବୁ। ଆଜି ଆମ ବାବୁ ଆସିନାହାନ୍ତି। ବାବୁ କୁଆଡ଼େ ଗଲେ କିରେ? ତ ଭାଇ କୁଆଡ଼େ ଗଲେ କିରେ?
ମେସ୍ରେ ଖାଇଦେବି।
ତାଙ୍କୁ ଆସିବା ପାଇଁ କଷ୍ଟ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ସୁନ୍ଦର ଆମେ ପଳେଇ ଆସିଲୁ ଆଠଗଡ଼ରୁ, ଆମର ସରିଗଲା। ଆଠଗଡ଼ବାସୀ ବହୁତ ଭଲ ପାଇବା ଆମକୁ ଦେଇଛନ୍ତି କାଲି। ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବାକୁ ପାଇବେ।
ବଡ଼ କପ୍।
ହଁ, ତ ବହୁତ ସୁନ୍ଦର, ତାଙ୍କୁ ଭଲ ଲାଗିଲା ଶିବାନୀ ଗଣନାଟ୍ୟ, ତାଙ୍କ ଟିମ୍ଟା ତାଙ୍କୁ ଭଲ ଲାଗିଲା। ଟୋଟାଲି ଶୃଙ୍ଖଳିତ ପେଣ୍ଟରୁମ୍ ପଛରେ ତାଙ୍କୁ ଭଲ ଲାଗିଲା, ସେଥିପାଇଁ ସେ କିଛିଟା କହିଲେ ବି ପେଣ୍ଡାଲ। ଆପଣମାନେ ନିଶ୍ଚୟ ଶୁଣିବେ। ଯଦି ଧୈର୍ଯ୍ୟର ସହ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ତାହେଲେ ଶୁଣିବାକୁ ପାଇବେ। ମୁଁ କହୁନି, ମୋ କଥା ମୁଁ କହୁନି, ସେମାନେ ଯାହା କହିଛନ୍ତି ସେଇଟା ଭିଡ଼ିଓ ରେକର୍ଡ଼ ବି ଅଛି, ଆପଣମାନେ ନିଶ୍ଚୟ ଶୁଣିବାକୁ ପାଇବେ। ତ ଆଉ କାହିଁ ଡେରି କରୁଛନ୍ତି? ଚାଲନ୍ତୁ ଫଟାଫଟ ଆପଣମାନେ ଦେଖନ୍ତୁ। ମୁଁ ତ ବ୍ୟାକ୍ ସାଇଡ଼୍ରେ ରହିଯାଇଛି, ମୁଁ ଖାଉଛି, ମୋତେ ଜୋରସେ ଭୋକ ବି କଲାଣି। ଆଜି ଆଉ ରୁଟି ହେଇନାହିଁ, ଯେହେତୁ ଆଜି ସିଫ୍ଟିଂ ଡେ। ସବୁ ଯାତ୍ରା ପାର୍ଟିରେ ସିଫ୍ଟିଂ ଡେରେ ଭାତ ଡାଲମା ଓବିୟସଲି ହୁଏ, ଭଜା ଗୋଟେ ହୁଏ। ତ ଆଜି ଯେହେତୁ ସଂକ୍ରାନ୍ତି, ପୁଣି ବିଶ୍ୱକର୍ମାଙ୍କ ପୂଜା, ତ ସେଥିପାଇଁ ଖଟା କରିଦେଇଛନ୍ତି, ଶାଗ ଫାଗ ଟିକେ ବନେଇ ଦେଇଛନ୍ତି। ହଉ, ମୁଁ ଆଉ ବେଶୀ ଗପିବିନି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଢେଙ୍କାନାଳ କାମାକ୍ଷା କନ୍ତରରେ।
କନ୍ତର।
କନ୍ତର ନା, ତ କନ୍ତରରେ ମୋ ଭଏସ୍ ଆପଣ ଖାଲି ଶୁଣିବାକୁ ପାଉଥିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓ ବନେଇ ନଥିଲି, ଏଇ ପିଲା କାଲି ଭିଡ଼ିଓ ବନେଇଛି। କ'ଣ ସେ ବନେଇଛି ମୁଁ ବି ଜାଣିନି। ଯାହା ବି ଭୁଲ ବାଟା ଥିବ ଆପଣ କ୍ଷମା କରିଦେବେ, ହେଲା? କାହିଁକିନା ଏକୁ ଠିକ୍ସେ ଧରି ବି ଆସେନି ମୋବାଇଲ। ତାକୁ ଗୋଟେ ଆଡ଼ୁ କହିଲେ ଗୋଟେ ଆଡ଼ୁ କହିଲେ।
ତମକୁ ବହୁତ
ହଁ, ତତେ ମୁଁ ସେପଟେ ଲାଇନ୍ରେ ଠିଆ ହେଇଛି, ମୁଁ ଠାରୁଛି, ତୁ କେଉଁ ପଟେ ଭିଡ଼ିଓଟା ବନଉଥିଲୁ? ଯେଉଁ ପଟେ ସମୀର ଠିଆ ହେଇଥିଲା ସେପଟଟା ଠିକ୍ ଥିଲା। ତୁ ବନ ନା, ତୁ ତ କେତେବେଳେ ମାନିବୁନି।
ତମେ ଲାଇନ ହେଇ କାହିଁ ଛିଡା?
ଲାଇନ୍ ହେଇ ଛିଡ଼ା କୋଉଠି ଛିଡ଼ା ହେଇଥାନ୍ତୁ? ହଁ, ଭିଡ଼ିଓ କ୍ୟାମେରା ଧରିବା ତୁ ଭୁଲ। ସେ ତା ଯେତେ କହିଲେ ସେ ହବନି। ସେ ଭୂତ ଭୂତ, ସେଟା ଅତି ଭୂତ ହେଇଗଲାଣି। ଦେ ଚକଟି, ଲଙ୍କା ଟିକେ ଭଲ ଦେଇ ଚକଟ, ଲଙ୍କା ଦେଇ ଚକଟ।
ଦିଆହବ, ଚକଟା ହବ ସବୁ।
ଲୁଣଟା ଖାଇବାର ମାଷ୍ଟର ଏଟା। ଏତେ ଲୁଣ ଖାଉଛୁ, ହାଡ଼ ରସିଯିବ ରେ ପୁଅ। ଲୁଣ ଖାଲି
ଯୋଉମାନେ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି
ଆସନ୍ତୁ। କୁଆଡ଼େ ଆସିବେ? କନ୍ତୁରକୁ ଆସିବେ ଡାଲମା ଭାତ ଖାଇବା ପାଇଁ ଆସିବେ? ଲଜ୍ଜା, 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 ଲଜ୍ଜା। ହଉ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟାଟା। ମୋତେ ଭୋକ କଲାଣି ଜୋରସେ, ମୁଁ ଖାଉଛି। ମୁଁ ଆଉ ଦେଖିପାରିଲିନି, ଆପଣମାନେ ମୋତେ ସେ ଭିଡ଼ିଓରେ ଦେଖିଦେବେ। ଓକେ, ଚାଲନ୍ତୁ।
ମୁଁ ଅନୁରୋଧ କରିବି ପ୍ରେସିଡେଣ୍ଟ ମହୋଦୟ ହରପ୍ରସାଦ ବାରିକ ସାର୍ଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରିବା ପାଇଁ। ପରେ ପରେ ଅନୁରୋଧ କରିବି ଅଭିନେତା ଗୌର ଦାସ, please welcome onto the stage. ଅଭିନେତା ଗୌର ଦାସ, please welcome onto the stage. ମୁଁ ଅନୁରୋଧ କରିବି ସେକ୍ରେଟାରୀ ମହୋଦୟ ଅରୁଣ କୁମାର ଦାସ ସାର୍ଙ୍କୁ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ। ଏବଂ ପରେ ପରେ ଅନୁରୋଧ କରିବି ଅଭିନେତ୍ରୀ କାବେରୀ ପାଢ଼ୀ, please welcome onto the stage. ଅଭିନେତ୍ରୀ କାବେରୀ ପାଢ଼ୀ, please welcome onto the stage. ମୁଁ ଅନୁରୋଧ କରିବି ଲକ୍ଷ୍ମୀ ନାରାୟଣ ଭଞ୍ଜ ସାର୍ଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରିବା ପାଇଁ ଏବଂ ଅଭିନେତା ଟାହିଆ ଭାଇ, please welcome on to the stage. ଅଭିନେତା ଟାହିଆ ଭାଇ ପ୍ଲିଜ୍। ସରୋଜ ସାର୍ଙ୍କୁ ଅନୁରୋଧ କରିବି, ସରୋଜ ଦାସ ସାର୍ଙ୍କୁ ଅନୁରୋଧ କରିବି ଉତ୍ତର ଦେଇ ସମ୍ମାନିତ କରିବା ପାଇଁ। ଅଭିନେତା ଟାହିଆ ଭାଇ, please welcome on to the stage. ହାସ୍ୟ ଅଭିନେତା ବ୍ରଜ ପାଣି, ହାସ୍ୟ ଅଭିନେତା ବ୍ରଜ ପାଣି, please welcome on to the stage. ହାସ୍ୟ ଅଭିନେତା ବ୍ରଜ ପାଣି, please welcome on to the stage. Sudhakar Sahu ସାର୍ଙ୍କୁ ଅନୁରୋଧ କରିବି ଉତ୍ତର ଦେଇ ସମ୍ମାନିତ କରିବା ପାଇଁ।
ସୁଧାଂଶୁ ଶେଖର, ଅଭିନେତା ସୁଧାଂଶୁ ଶେଖର, please welcome onto the stage. ଅଭିନେତା ସୁଧାଂଶୁ ଶେଖର, please welcome onto the stage. କୁନା ଭାଇଙ୍କୁ ମୁଁ ଅନୁରୋଧ କରିବି ଉତ୍ତର ଦେଇ ସମ୍ମାନିତ କରିବା ପାଇଁ। ଅଭିନେତ୍ରୀ ମାମା, please welcome onto the stage. ଅଭିନେତ୍ରୀ ମାମା, please welcome onto the stage. ଅଭିନେତ୍ରୀ ମାମା, please welcome onto the stage.
Shivani ଗଣନାଟ୍ୟ ଆଠଗଡ ରଙ୍ଗମଞ୍ଚରେ ଆଜି ବିଦାୟ ରଜନୀ ଶେଷ ରାତ୍ରିରେ
ଅଭିନେତ୍ରୀ କୁନିଲତା ସାହୁ, ଅଭିନେତ୍ରୀ କୁନିଲତା ସାହୁ, please welcome onto the stage. ଅଭିନେତ୍ରୀ କୁନିଲତା ସାହୁ।
କମିଟିର ସମସ୍ତ ମେମ୍ବର ଭାଇମାନେ ମଞ୍ଚ ଉପରେ ଉପସ୍ଥିତ।
ଅଭିନେତା ଚନ୍ଦନ, ଅଭିନେତା ଚନ୍ଦନ, please welcome onto the stage. Kunilata Sahu, please welcome. Shivnarayan ସାର୍ଙ୍କୁ ଅନୁରୋଧ କରିବି ଉତ୍ତର ଦେଇ ସମ୍ମାନିତ କରିବା ପାଇଁ। ଅଭିନେତା ଚନ୍ଦନ। ବବୁଲ ଭାଇନାଙ୍କୁ ଅନୁରୋଧ କରିବି ତାଙ୍କ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ। ଅଭିନେତା ବାପି, ଅଭିନେତା ବାପି, please welcome onto the stage. ଅଭିନେତା ଜାପୁନ, ଅଭିନେତା ଜାପୁନ, please welcome onto the stage. ଅଭିନେତା ବାପି। ବବୁଲ ଭାଇଙ୍କୁ ଅନୁରୋଧ କରିବି ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ଏବଂ ଅଭିନେତା ଜାପୁନ ବୁବୁ ବାବୁଙ୍କୁ ଅନୁରୋଧ କରିବି ଉତ୍ତର ଦେଇ ସମ୍ମାନିତ କରିବା ପାଇଁ। ରକି, ଅଭିନେତା ରକି, ଅଭିନେତା ରକି। ଅଭିନେତା ରକି। ଅଭିନେତ୍ରୀ ତନୁ, ଅଭିନେତ୍ରୀ ତନୁ, ଅଭିନେତ୍ରୀ ଟିକିଲି, ଅଭିନେତ୍ରୀ ତନୁ, ଅଭିନେତ୍ରୀ ଟିକିଲି। ଅଭିନେତ୍ରୀ ତନୁ, ପ୍ଲିଜ welcome. ଅଭିନେତ୍ରୀ ଟିକିଲି। ଅଭିନେତ୍ରୀ ମାମା, ଅଭିନେତ୍ରୀ ମାମା, please welcome onto the stage. Member ଭାଇଙ୍କୁ ଅନୁରୋଧ କରିବି ଉତ୍ତର ଦେଇ ସମ୍ମାନିତ କରିବା ପାଇଁ। ଅଭିନେତ୍ରୀ ମାମା, please welcome onto the stage. କଣ୍ଠଶିଳ୍ପୀ ଉପେନ୍ଦ୍ର କୁମାର, କଣ୍ଠଶିଳ୍ପୀ ଉପେନ୍ଦ୍ର କୁମାର, please welcome. Keyboard player Sushant Mohanty, please welcome onto the stage. Violin player Nari Raut, please welcome onto the stage. Dance choreographer Romeo sir, please welcome onto the stage. Dance choreographer Romeo sir, please welcome onto the stage. Light operator Ramachandra Senapati, please welcome onto the stage. Sound operator Hemant Panda, please welcome. Ramachandra Senapati, please welcome onto the stage. Hemant Panda, please welcome. Manas Pradhan, elite operator Manas Pradhan ଏବଂ ଡ୍ରେସର ଗୁଣ ଭାଇ ଏବଂ ବସନ୍ତ ପଣ୍ଡା, ଡ୍ରେସର ଗୁଣ ଭାଇ ଏବଂ ବସନ୍ତ ପଣ୍ଡା।
Thank you. ଏବଂ ପରିଶେଷରେ ମୁଁ ଅନୁରୋଧ କରିବି ସମାଜସେବୀ।
ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଯେମିତି ଆଗକୁ ଆଗକୁ ଯାଉ, ଯେଉଁ ଯାତ୍ରା ପରିବେଷଣ କରୁଛି, କଳା ସଂସ୍କୃତିକି ବଞ୍ଚାଇ ରଖିଛି, ମୁଁ ସମସ୍ତ କଳାକାରଙ୍କୁ ମଧ୍ୟ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଏ ଶିବାନୀ ଗଣନାଟ୍ୟର ପଛପଟେ ଯେ ରହି ଏ କାର୍ଯ୍ୟକ୍ରମକୁ କରିଛନ୍ତି, ସିଏ ଆମର ମୁଖ୍ୟ ପରିଚାଳକ ସୁଶାନ୍ତ ସାହୁଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପ୍ରଥମେ ଆଠଗଡ଼ ଯାତ୍ରା କମିଟିର ସଭାପତି ହରପ୍ରସାଦ ବାରିକ, ସମ୍ପାଦକ ରୁଦ୍ରଚରଣ ମହାନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ କାର୍ଯ୍ୟକ୍ରମ ରହିଛି। ଏବଂ ଦୀର୍ଘ 25 ବର୍ଷ ପରେ ଆମେ ଏ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ପାଇଛୁ। ଏବଂ ମୁଁ ଅନୁରୋଧ କରିବି ଆମ ସଭାପତିଙ୍କୁ, ପ୍ରତ୍ୟେକ ବର୍ଷ ଏ ଗଣନାଟ୍ୟକୁ ସଦାବେଳେ ଏ ଆଠଗଡ଼ ମାଟିକି ଆଣନ୍ତୁ। ଆଠଗଡ଼ ଗୋଟେ କଳା ମାଟିର, କଳା ସଂସ୍କୃତି ମାଟିର ଜାଗା, ଯେଉଁଥିରେ କି ଆପଣମାନେ ଜାଣିଥିବେ ରାଧାନାଥ ଦାସ, ବିକାଶ ଶୁକ୍ଳ, ଯିଏକି ଏଇ ଗଣନାଟ୍ୟର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଆଠଗଡ଼ ମାଟିର ସିଏ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏବଂ ବାପୁ ଗୋସ୍ୱାମୀ ଏ ମାଟିର ସୁଯୋଗ୍ୟ ସନ୍ତାନ ଏବଂ ମାଲିକ ଯିଏ ଏ ଅନୁଷ୍ଠାନର ଟୁନା ବାବୁଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି। ଆମ କଥା ରଖି ଆମକୁ ଏଠି ଯାତ୍ରା ପରିବେଷଣ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆସିଥିବା ସମସ୍ତ ଦର୍ଶକ, ଆଠଗଡ଼ର ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏ ଯାତ୍ରା କମିଟି ତରଫରୁ। ଏବଂ ପରିଶେଷରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ହରପ୍ରସାଦ ବାରିକ ଯିଏ ସଭାପତି, ସିଏ ତାଙ୍କର ସିଏ ଠିକ୍ ଅଛି। ବର୍ତ୍ତମାନ ମୁଁ ଆମର ଯିଏ ସମ୍ପାଦକ ରୁଦ୍ରଚରଣ ମହାନ୍ତି କି ଅନୁରୋଧ କରିବି, ସିଏ ଦୁଇ ପଦ କଥା ରଖିବେ।
ଧନ୍ୟବାଦ ଦେଉଛି ଏବଂ ଯାତ୍ରା ମାଲିକ ଟୁନା ବାବୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଯିଏକି 200 ଲୋକଙ୍କର, 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଅନ୍ନସଂସ୍ଥାପନ କରିବା ସହିତ ଏବଂ ଗୋଟେ ଭଲ ଜିନିଷ ଲାଗିଲା, ଯାତ୍ରା ଅନୁଷ୍ଠାନ ବହୁତ ଶୃଙ୍ଖଳିତ ଏବଂ ସଂସ୍କାରୀ। ଏମାନଙ୍କଠୁ କିଛି ଶିଖିବାର ଅଛି। ଅନେକ ଯାତ୍ରା ଅନୁଷ୍ଠାନ ଆମେ ଦେଖିଛୁ, ବହୁତ ଜାଗାରେ ବିଶୃଙ୍ଖଳା ଥାଏ, କିନ୍ତୁ ଏ ଅନୁଷ୍ଠାନ ବହୁତ ଶୃଙ୍ଖଳିତ। ସମସ୍ତ କର୍ମକର୍ତ୍ତା, କଳାକାର ଏବଂ ସମସ୍ତ ଯେତେ ହାଣ୍ଡସ ଅଛନ୍ତି, ସମସ୍ତ ପରିବାର ସମସ୍ତ ସଦସ୍ୟମାନେ ବହୁତ ଶୃଙ୍ଖଳିତ। ସେଥିପାଇଁ ଆମେ ଯାତ୍ରା କମିଟି ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ତାଙ୍କର ଏହି କଳାକାର ଜୀବନ ସବୁଦିନ ପାଇଁ ଏମିତି କଳା ପ୍ରତି ଉତ୍ସର୍ଗିତ ରହିଥାଉ ଏବଂ ଓଡ଼ିଶାର କଳା ସଂସ୍କୃତି ବଞ୍ଚାଇବା ପାଇଁ ଏମାନଙ୍କର ଚେଷ୍ଟା ସର୍ବଦା ଏଇଭଳି ରହିଥାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
କଳାକାରମାନଙ୍କର ଯେଉଁ କଳା ପ୍ରଦର୍ଶନ ହୁଏ, ତାହା ଉଚ୍ଚ କୋଟିର। ଏବଂ ଆପଣମାନେ ଜାଣିଥିବେ, ବହୁ ଜାଗାରେ ଯେତେବେଳେ ନାଚ ପରିବେଷଣ ହୁଏ, ସେତେବେଳେ ଅଶ୍ଳୀଳ ନାଚ ହୁଏ, କିନ୍ତୁ ଆପଣ ଗଣନାଟ୍ୟକୁ ଏଇଭଳିଆ କଳା ସଂସ୍କୃତିକୁ ବଞ୍ଚାଇ ରଖିଥାନ୍ତୁ। ଧନ୍ୟବାଦ। ଜୟ ଶିବାନୀ, ଜୟ ଶିବାନୀ।
ଆଉ ବଙ୍କା କରିଦେଲେ।